ଏଥର ରାଜ୍ୟରେ କମ୍ ବର୍ଷା ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ ଉମାଶଙ୍କର ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। ଏ ଭିତରେ କେରଳ ଛୁଇଁ ସାରିଲାଣି ମୌସୁମୀ। ହେଲେ ଓଡ଼ିଶାରେ କେବେ ପହଞ୍ଚିବ ସେ ନେଇ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଥର ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଯାହା କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ମୌସୁମୀ ଋତୁ ଯାହାକି ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ, ଏ ସମୟ ଭିତରେ ରାଜ୍ୟରେ କମ୍ ବର୍ଷା ହେବ ଚଳିତ ଥର।
ନମସ୍କାର। ବର୍ତ୍ତମାନ ଯୋଉ ଆଇଏମଡି ପ୍ରୋବାବିଲିଷ୍ଟିକ ଫୋରକାଷ୍ଟ ରିଲିଜ କରିଛି, ସେଥିରୁ ଜଣା ପଡୁଛି ଯେ ଏ ବର୍ଷ ମନସୁନରେ ଆମର କମ ବର୍ଷା ହେଇପାରେ। ସେଇଟା ଆଗରୁ ସସ୍ପେକ୍ଟ ଲାଗୁଥିଲା। ଅବିକା ଆଇଏମଡି ର ଆକଳନ ଫଳରେ ସେଟାରେ କନଫିଡେନ୍ସ ବଢିଛି ଯେ ଓଡ଼ିଶା, ପର୍ଟିକୁଲାର ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଟିକେ ଡେଫିସିଏଟରେ ରହିପାରନ୍ତି ଫର ଦ ପିରିୟଡ ଜୁନରୁ ନେଇକି ସେପ୍ଟେମ୍ବର।
ଏବଂ କ'ଣ ଏହା ପଛର କାରଣ ରହୁଛି, କ'ଣ ଫ୍ୟାକ୍ଟର୍ସ ରହୁଛି ଏଥିପାଇଁ ଦାୟୀ, ପ୍ରଫେସର ପଟ୍ଟନାୟକ?
ମଲ୍ଟିପଲ କାରଣ ରହିପାରେ। ଗୋଟେ ତ ଆମର ଯୋଉ କଣ୍ଟିନ୍ୟୁଅସ ପଶ୍ଚିମା ବାୟୁ ଚାଲିଛି, ସେ ବୋଧେ ଲାଗୁଛି କଣ୍ଟିନ୍ୟୁ କରିବ ଜୁନ 10 କି 11 ପର୍ଯ୍ୟନ୍ତ। ଦ୍ୱିତୀୟ ଜିନିଷ ହେଇପାରେ ଯେ ମନସୁନ ଏଥର ଯୋଉ ଷ୍ଟ୍ରଙ୍ଗ ବେ ଅଫ ବେଙ୍ଗଲ ଯୋଉ ବ୍ରାଞ୍ଚଟା ଟିକେ କମ ୱିକ୍, ମାନେ ଟିକେ ୱିକ୍ ରହିପାରେ। ଲୋ ପ୍ରେସର ସିଷ୍ଟମ ବୋଧେ କମ ଫର୍ମେସନ ହେଇପାରେ, ଯୋଉଟା କି ମେଜର ରେନ୍ ଆମକୁ ଦିଏ। ତା ଛଡା ବି ଯୋଉ ଆମର ଓସେନ କଣ୍ଡିସନ ବୋଧେ ନେଗେଟିଭ ଆଇଓଡି, ବର୍ତ୍ତମାନ ନ୍ୟୁଟ୍ରାଲ ଷ୍ଟେଟ୍ ଅଛି, ନେଗେଟିଭ ଆଇଓଡି କୁ ଯାଇପାରେ। ବହୁତ କାରଣ ହେଇପାରେ, କିନ୍ତୁ ମୋଟାମୋଟି ଲାଗୁଛି ଓଡ଼ିଶା, ୱେଷ୍ଟ ବେଙ୍ଗଲ ଡେଫିସିଏଟ ମନସୁନରେ ରହିବେ ଏଇ ବର୍ଷ।
ଆଜ୍ଞା, ଏବଂ ଓଡ଼ିଶାରେ ମୌସୁମୀ କେବେ ପହଞ୍ଚିବ? କେରଳ ଛୁଇଁ ସାରିଛି ମୌସୁମୀ ବାୟୁ, ଓଡ଼ିଶାରେ କେବେ ପହଞ୍ଚିବ, ବର୍ତ୍ତମାନ କ'ଣ କୁହାଯାଇପାରେ ସେ ସମ୍ପର୍କରେ, ପ୍ରଫେସର ପଟ୍ଟନାୟକ?
ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ଆପଣଙ୍କର 7-8 ପର୍ଯ୍ୟନ୍ତ ସେ ସାଉଥ ଷ୍ଟେଟ୍ସରେ ରହିବ। କେରଳା, ତାମିଲନାଡୁ, ମହାରାଷ୍ଟ୍ର, କିଛିଟା ପୋର୍ସନ ଆନ୍ଧ୍ରପ୍ରଦେଶ, ଗୋଆ, ଏଇ ସବୁ ଜାଗାରେ ରହିବ। 9 ତାରିଖରୁ ଟିକେ ସେ ଓଡ଼ିଶା ଆଡକୁ ପ୍ରୋଗ୍ରେସ କରିବ। ମତେ ଲାଗୁଛି ଯୋଉ 11ରୁ 13 ପିରିୟଡ ରହୁଛି, ସେଇ ପିରିୟଡରେ ସେ ଆମର ଯୋଉ ସାଉଥ ଇଣ୍ଟେରିୟର ଷ୍ଟେଟ୍ସ, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, ସେଇ ପଟୁ ସେ ଏଣ୍ଟ୍ରି କରିବ। ମତେ ଲାଗୁଛି ଯୋଉ 11ରୁ 13 ଭିତରେ ରହୁଛି, ଆଉ ଟୋଟାଲ ଓଡ଼ିଶାକୁ ପସିବଲି ବାଇ 15 ସୁଦ୍ଧା କଭର କରିବ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।